ଆବାସ ଯୋଜନା ଅନିୟମିତତାକୁ ନେଇ ସାରା ରାଜ୍ୟରେ ଗରିବ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ମଧ୍ୟ ଏହି ସ୍ଥିତି। ବିଭିନ୍ନ ପଞ୍ଚାୟତରେ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇବା ପରେ ଅନେକ ଗରିବ ହିତାଧିକାରୀଙ୍କ ଏଥିରେ ନାମ ନଥିବା ଯୋଗୁଁ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ସ୍ଥାନୀୟ ବିଜେପି ପକ୍ଷରୁ ଏନେଇ ଜୟପାଟଣା ବ୍ଲକ ଘେରାଉ କରାଯାଇଛି।
ଭାରତୀୟ ଜନତା ପାର୍ଟି ଜିଲ୍ଲା ପ୍ରତିନିଧି। ଆଜିର ଆମର ମୁଖ୍ୟ କାର୍ଯ୍ୟକ୍ରମଟା ହେଉଛି ଯେ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ଦେଶରେ ସେ ଗୋଟେ ପ୍ରତିଜ୍ଞା କଲେ ଯେ 2022 ସୁଦ୍ଧା ସମସ୍ତ ଗରିବ ଜନସାଧାରଣଙ୍କୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବେ। ଆଉ ସେ ହିସାବରେ ଓଡ଼ିଶା ସରକାରକୁ ସେ ଟଙ୍କା ପ୍ରତିବର୍ଷ ଦେବା ଦେଇଛନ୍ତି। କିନ୍ତୁ ଅତି ଦୁଃଖର ବିଷୟ ଏହା ଯେ ପ୍ରଧାନମନ୍ତ୍ରୀ ଉଜାଲା ଯୋଜନାରେ ଆମର ଜୟପାଟଣା ବ୍ଲକରେ 54,118 ଜଣଙ୍କର SECC ତାଲିକାରେ ନାଁ ଥିଲା। ଆଉ ଉଜାଲା ଯୋଜନାରେ ଯେନ୍ତା ମିଲବାର କଥା ସେନ୍ତା ସିରିଏଲି ସମସ୍ତଙ୍କୁ ଉଜାଲା ଯୋଜନାରେ ଗ୍ୟାସଟା ମିଳିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସଟା 54,118 SECC ତାଲିକା ଲିଷ୍ଟରେ ଯାହା ନାଁ ଅଛି, ସେ ହିସାବରେ ତାକୁ ଗୋଟେ ହରିଜଣ୍ଟାଲି ବା ତାକୁ ସିରିଏଲି ଦେବାର କଥା। ଏ ଦୀର୍ଘ 2-3 ବର୍ଷ ହେଲା ଯେ ଓଡ଼ିଶା ସରକାର ତାକୁ ଅନିୟମିତତା କଲେ। କାଣା ଅନିୟମିତତା କଲେ ଯେ SECC ତାଲିକା ହିସାବରେ ପ୍ରଧାନମନ୍ତ୍ରୀ ଆବାସଟା ଯୋଗାଇବାର କଥା, କିନ୍ତୁ SECC ତାଲିକା ହିସାବରେ ଯୋଗେଇ ଆସିବାର ମଝାମଝିରେ ତାକୁ ବନ୍ଦ କରିଦେଲେ। ଆଉ ନୂଆ ଯେନ୍ ଇନକ୍ଲୁଜନ୍ କଲେ, ସେ ଇନକ୍ଲୁଜନ୍ରେ ସେମାନେ ତାଙ୍କର ନିଜର ବିଜେଡ଼ି ଗଭର୍ଣ୍ଣମେଣ୍ଟର ନେତା ମନ୍ତ୍ରୀ ତାଙ୍କର କର୍ମୀମାନଙ୍କର ଥଇଥାନ କରବାର୍ ଲାଗି ସେମାନେ ନୂଆ ଇନକ୍ଲୁଜନ୍ ଲିଷ୍ଟରେ ନିକେ ଘର ଦେବାଟା ଏବେ ଯେନ୍ଟା ଆରମ୍ଭ କରିଛନ୍। କିନ୍ତୁ ତା ପୂର୍ବରୁ ଯେହେତୁ ନରେନ୍ଦ୍ର ମୋଦିଙ୍କର ଯୋଜନା ହେଉଛେ 2011 SECC ତାଲିକା ଅନୁଯାୟୀ ତାକୁ ବାଣ୍ଟବାର କଥା, ଯେନ୍ ସିରିଆଲି ଚାଲିଥିଲା ସେ ସିରିଆଲି କ୍ରମାନ୍ୱୟରେ ଦେବାର କଥା, ତାକୁ କାଏଁ ଯେ ବନ୍ଦ କଲେ? ତାର ବନ୍ଦ କରବାର ଉଦ୍ଦେଶ୍ୟଟା କାଣା? ତ ସେଥିର୍ଲାଗି ଆଜି ଭାରତୀୟ ଜନତା ପାର୍ଟି ଜୟପାଟଣା ବ୍ଲକ ତଥା ଆମର ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେରଙ୍କର ଆଜି ନେତୃତ୍ୱରେ ଆଉ ଆମର ମଣ୍ଡଳ ସଭାପତିମାନଙ୍କ ନେତୃତ୍ୱରେ ଆଜି ଆମେ ଜୟପାଟଣା ବ୍ଲକ ଘେରାଉ କାର୍ଯ୍ୟକ୍ରମଟା କରିଥିଲୁ।
ସେମାନଙ୍କ ଦାବି ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ 27 ଲକ୍ଷର ଘର ମାଗିଥିବା ସ୍ଥଳେ କେନ୍ଦ୍ର ସରକାର ପର୍ଯ୍ୟାୟକ୍ରମେ ପ୍ରଥମେ 18 ଲକ୍ଷ ଏବଂ ବର୍ତ୍ତମାନ 9,58,000, ଏପରିକି ସମୁଦାୟ 27,58,000 ଘର ମଞ୍ଜୁର କରିଛନ୍ତି। କିନ୍ତୁ ଯେଉଁ ଅଧିକାରୀମାନେ ଏହି ସର୍ଭେ କରିଥିଲେ ଏବଂ ବ୍ଲକରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପ୍ରିୟପ୍ରୀତି ନୀତି ଯୋଗୁଁ ଅନେକ ନିଃସହାୟ ଗରିବ ଲୋକଙ୍କ ନାମ ପଞ୍ଜୀକରଣରୁ ବାଦ୍ ଦିଆଯାଉଥିବା କୁହାଯାଉଛି। ଏବେ ତାଲିକା ପ୍ରକାଶ ପରେ ନିଜ ଅଠାକୁ ଛଡ଼ାଇବା ପାଇଁ ଜନସାଧାରଣଙ୍କୁ ଅଯୋଗ୍ୟ ହିତାଧିକାରୀଙ୍କ ବିରୋଧରେ ଅଭିଯୋଗ ପାଇଁ ସୂଚନା ଦେବା ନିଷ୍ପତ୍ତି କେତେଦୂର ସମୁଚିତ? ରାଜ୍ୟ ସରକାର ନିଜସ୍ୱ ଲୋକଙ୍କୁ ଥଇଥାନ କରାଇବାକୁ ଯାଇ କାହିଁକି ତେଲିଆ ମୁଣ୍ଡରେ ତେଲ ମାରୁଛନ୍ତି? ବିଭାଗୀୟ ଅଧିକାରୀ କାହିଁକି ଦୋମୁହାଁ ନୀତି ଅବଲମ୍ବନ କରି ସାଧାରଣ ଜନତାଙ୍କ ଅଧିକାର ସହିତ ଖେଳୁଛନ୍ତି? ନିୟମ ଅନୁସାରେ, ସରକାରୀ ଗାଇଡଲାଇନ୍ ଅନୁସାରେ ବାଇକ୍, ସ୍କୁଟି, ଫ୍ରିଜ୍, ମାସିକ 10,000ରୁ ଅଧିକ ରୋଜଗାର, ସରକାରୀ ଚାକିରିଆ, ଲ୍ୟାଣ୍ଡଲାଇନ୍ ଫୋନ୍, ଦୁଇ ଋତୁରେ ଚାଷ ହେଉଥିବା 5 ଏକରରୁ ଅଧିକ ଜଳସେଚନ ଜମି ଭଳି 13ଟି ସର୍ତ୍ତାବଳୀରେ ଅନ୍ତର୍ଭୁକ୍ତ ଥିବା ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦେବାକୁ ସରକାରୀ ନିର୍ଦ୍ଦେଶନାମା ଜାରି ହୋଇଛି।
ନମାମି ଗଙ୍ଗେ ଜିଲ୍ଲା କୋଅର୍ଡିନେଟର ବିଜେପି।
ଆଜିର ଏ କାର୍ଯ୍ୟକ୍ରମ ଉପରେ କିଛି କେଉଁ ଉଦ୍ଦେଶ୍ୟରେ ଏଇଟା ହେଇଥିଲା, କିଛି କହିବେ?
ଦେଖୁନ୍, ରାଜ୍ୟ ସରକାର ଦୀର୍ଘ ଦିନରୁ ଓଡ଼ିଶାକେ ଶାସନ କରି ଆସୁଛନ୍। ସମସ୍ତ ଖଣି ଖଦାନକେ ସବୁ ଖୋଲା କରିଦେଲେ ନା। ବର୍ତ୍ତମାନ ସବୁ ସରିଗଲା ପରେ ଗରିବ ଜନସାଧାରଣକେ ଶୋଷଣ କରବାର ନୀତି ଆରମ୍ଭ କରିଦେଲେ ନା। ଗରିବ ଜନସାଧାରଣ କାଜେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଗୃହ ଆସୁଛେ, ତାର ଉପରେ ବି ସେ ରାଜନୀତି କଲେ ନା। ତାଙ୍କର କର୍ମୀ ଥଇଥାନ କରବା ନୀତି ସେ ଆରମ୍ଭ କରିଦେଇଛନ୍। ଅନେକ ଗରିବ ଲୋକ ଘର ନେଇ ପାଇକରି ଭଙ୍ଗା କୁଡ଼ିଆରେ ଦିନ ବିତଉଛନ୍। କିନ୍ତୁ ଗୋଟେ ଗୋଟେ ଘରରେ ଯେନ୍ମାନଙ୍କର ପକ୍କା ଘର ଅଛେ, ଯେନ୍ କର୍ମୀମାନଙ୍କର, ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଗୋଟେ ଗୋଟେ ଘର ସେମାନେ ଦେବାର ଥଇଥାନ କରୁଛନ୍। ତେଣୁକରି ଏହାର ପ୍ରତିବାଦରେ ଆଜି ଆମେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛୁ। ଆଗାମୀ ଦିନରେ ଯଦି ଏହାର କିଛି ସମାଧାନ ନାଇଁ କରିବେ, ଗରିବ ଜନସାଧାରଣଙ୍କୁ ଯଦି ଆବାସ ଦେବାରେ ସେ ବିଫଳ ହେବେ, ନିଶ୍ଚିତ ଭାବରେ ବଡ଼ ଧରଣର ଆନ୍ଦୋଳନ ହେବ।
ଏହି ନିର୍ଦ୍ଦେଶନାମା ଅନୁସାରେ ତାଲିକା ପ୍ରସ୍ତୁତ ହେଲେ ପ୍ରାୟ 3 ଲକ୍ଷ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବେ ବୋଲି ଆନ୍ଦୋଳନ କରାଯାଇଛି। ଆଜି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ବିଜୟ କୁମାର ଦିଶାରୀ, ବିଭୂତିଭୂଷଣ ପାଣିଗ୍ରାହୀ, ତୀର୍ଥରାଜ ଦଳପତି, ୱାଂସୁ ବିଶ୍ୱାଳ, ଅଙ୍ଗଦ ମାଝୀ, ମନୋଜ ପାତ୍ର, ଅବିନାଶ ନନ୍ଦ, ଫକୀରଚରଣ ଦାସ, ନିରଞ୍ଜନ ଛତ୍ରିଆ, ପ୍ରବୀର ପଣ୍ଡା, ମମତା ପଣ୍ଡା, ବୈଦ୍ୟନାଥ ଠାକୁର ପ୍ରମୁଖ ରାଜ୍ୟ ସରକାରଙ୍କ ଜନତା ମାରଣା ନୀତିକୁ ସମାଲୋଚନା କରିଥିଲେ। ବରିଷ୍ଠ ନେତା ଜଗମୋହନ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ଦଳ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା ପୂର୍ବତନ ମନ୍ତ୍ରୀ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶା ପ୍ରଦେଶର ସବୁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଚଞ୍ଚକତା ହେଇଛି, ତାର ଉପରେ ଆମର ଆନ୍ଦୋଳନ ଥିଲା। ଆଜି ଜୟପାଟଣା ବ୍ଲକରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିଥିଲା ପ୍ରଧାନମନ୍ତ୍ରୀ ଆବାସକୁ ନେଇକରି। କାରଣ ବିଗତ ଦିନରେ ଆମେ ଦେଖିଛୁ, ପ୍ରଧାନମନ୍ତ୍ରୀ ଆବାସରେ ବହୁତ ହେରଫେର ହେଇଛି। ସରପଞ୍ଚମାନେ, ବିଜେଡ଼ି ସରପଞ୍ଚମାନେ ନିଜର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଇସ୍ୟୁ କରିଛନ୍ତି, ଯେଉଁଟାକି ସର୍ଭେ ହେଇଥିଲା 2011ରେ। ସେଇ ସର୍ଭେ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରିବାର କଥା, କିନ୍ତୁ ସେ ହିସାବରେ କରା ହେଇନାହିଁ। ସେମାନେ ନୂତନ ଭାବରେ ସର୍ଭେ କରି କରି ସେଇ ନୂତନ ସର୍ଭେକୁ ସେଠିରେ ଇନକ୍ଲୁଜନ୍ କରି କରି ତାଙ୍କର ନିଜର ଲୋକମାନଙ୍କୁ ସେଠି ରଖି ବିଗତ ଦିନରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶା ପ୍ରଦେଶରେ ଆନ୍ଦୋଳନ କରିଥିଲା। ଏବେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ 9,58,000 ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସବୁ ବ୍ଲକରେ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ ଦିନରେ ଯେଉଁ ସର୍ଭେ ହେବ କିମ୍ବା ସିଲେକ୍ସନ୍ ହେବ, ଯେଉଁମାନେ ନିହାତି ଭାବରେ ପ୍ରଧାନମନ୍ତ୍ରୀ ଆବାସ ପାଇବାର କଥା ସେମାନେ ପାଇବେ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଜୋରଦାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।